ଧୂମଧାମରେ ଭୋଜିଭାତ ହେଲା। ଏକକାଳୀନ 1000 ଲୋକଙ୍କୁ ଏକାଠି ବି କରାଗଲା। ଆଉ ଉଦ୍ଦେଶ୍ୟ ଥିଲା ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ କୋଟି କୋଟି ଟଙ୍କାର ଚୂନ ଲଗାଇବା। ଆଉ ଠିକ୍ ସେ ହିଁ ହେଲା। ହାଉସିଂ ପ୍ରୋଜେକ୍ଟ ଆଉ ସୁନା କିଣିବାରେ ଟଙ୍କା ବିନିଯୋଗ କରିବାକୁ କହି ନାମୀ ଦାମୀ କମ୍ପାନୀ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ ଅଭିଯୁକ୍ତ ସୁଶାନ୍ତ ନାଗ ଆଉ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। କୁହାଯାଇଥିଲା, ଯଦି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ବା ଇନଭେଷ୍ଟ କରିବେ, ତେବେ ମାସକୁ 5% ସୁଧ ଓ 5 ଲକ୍ଷରୁ ଉର୍ଦ୍ଧ୍ୱ ବିନିଯୋଗ କଲେ 8% ସୁଧ ମିଳିବ। ୟୁନିଭର୍ସ ନାମରେ ନୟାପଲ୍ଲୀ ନୀଳକଣ୍ଠ ନଗରରେ ଏକ ଅଫିସ ଖୋଲି ଅଭିଯୁକ୍ତ ଏଭଳି ଭାବେ 900 ଲୋକଙ୍କଠାରୁ ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛି ଏବଂ ଏନେଇ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ଅଭିଯୋଗ କରାଯାଇଛି।
ପ୍ରାୟ 900ରୁ ଉର୍ଦ୍ଧ୍ୱ ଲୋକ ଜମାକାରୀଙ୍କର ପଇସା ସେ ନେଇକି ହେରଫେର କରିକି ପଳେଇଗଲା, ସିଧା ମାତ୍ରାରେ ଚିଟ୍ କଲା। ସେ କ'ଣ କହୁଥିଲା ଲୋକଙ୍କୁ ଯେ ମୋତେ ଯେମିତି କହିଲା ଯେ ଆମେ ଆଡ଼ଭୋକେଟ୍, ବଟ୍ ଷ୍ଟିଲ୍ ଡକ୍ଟର ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, କିଛି ରାଜନୀତିଜ୍ଞ ଅଛନ୍ତି, ବହୁତ ଲୋକ ଅଛନ୍ତି ତା ଦେହରେ। ତ ଆମେ ଓପନ୍ ହେଲୁ, ଲୋକ ଆସିବେ, ଧୀରେ ଧୀରେ ଦେବେ। 900 ଲୋକର ଇନଭେଷ୍ଟମେଣ୍ଟ ହେଇଛି, ତ ପବ୍ଲିକ୍ ଧୀରେ ଧୀରେ ଜାଣୁଛନ୍ତି, ଆସିବେ। ମେନ୍ ହେଲା ସିଏ କହିଲା ଯେ ଆଜ୍ଞା, ଆପଣ ଇନଭେଷ୍ଟ କରନ୍ତୁ, ମୁଁ ପୁରୀରେ ଘର ଦେବି। କାହାକୁ କହିଛି ଆପଣ, ତାର ଗୋଟେ ଗୋଲ୍ଡ ଦୋକାନ ଅଛି ଡମଣା ଛକରେ ୟୁନିଭର୍ସାଲ ବୋଲିକି, ସେ ଗୋଟେ କମ୍ପାନୀ କରିଥିଲା ୟୁନିଭର୍ସାଲ ବୋଲିକି, ହେଲା, ସେଇ କମ୍ପାନୀରେ ଇନଭେଷ୍ଟମେଣ୍ଟ କରନ୍ତୁ ବୋଲି କହିଥିଲା। ତା ୱାଇଫ୍ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସେ ବି ତା ଦେହରେ ଇନଭଲଭମେଣ୍ଟ ଥିଲା। ସେମାନେ ଗୋଟେ ଟ୍ରଷ୍ଟ କରିଥିଲେ, ସେ ସବୁ ଟ୍ରଷ୍ଟ କରିକି ସେ ତାର ଚିଟ୍ କରୁଥିଲା ଲୋକଙ୍କୁ, ଆଉ କ'ଣ।
तो वो बोले कि सुशांत नाग उनका नाम है, उनकी वाइफ का नाम है लक्ष्मी प्रिया विश्वाल। हाँ, तो वो बोले कि ଦେଖନ୍ତୁ मैडम, अगर आप दीजिएगा इसमें 5 लाख से ऊपर दीजिएगा तो हम 8% देंगे, 8% मंथली देंगे। तो उसी में हम लोग मैंने कि पहले तो 10 लाख के डिपॉजिट किए, उसके बाद फिर दोनों बेटा के नाम से ऐसे करके मैंने टोटल मेरा 25 लाख। फिर हमारा देख के मेरे जेठ जी, मैंने मेरे जेठ जी दादा, वो 52 लाख वो भी डिपॉजिट किए। मैंने वो सुशांत सर बोले कि आप लोग सब अगर आप लोग जमा कीजिएगा 5 लाख से ज़्यादा और जिस दिन भी आपको ज़रूरी पड़ेगा, अगर मान लीजिए आज आपको ज़रूरी है तो हम 2-3 घंटा में ही आपका पैसा वापस दे देंगे, मैंने कि उसमें कोई आप ये करेंगे नहीं। तो 2-3 महीना तक, सिर्फ 2-3 महीना वो दिए हैं। उसके बाद बोले कि केवाईसी का कोई प्रॉब्लम है और हम पैसा नहीं ट्रांसफ़र कर सक रहे हैं। तो वो भी हुआ। फिर बीच में 3 महीना बाद एक महीना फिर दिए और उसके बाद फिर व्हाट्सएप में मैसेज किए कि हम कुछ माने कि प्रॉब्लम में पड़ गए हैं, सो आप लोग का पहले तो जनवरी में, जनवरी 15 तारीख तक आप लोग को पैसा मिलेगा हर एक मंथ करके। तो उस समय हम ऑफिस गए और बोले कि सर, हम लोग को पैसा वापस दे दीजिए, मेरा जो 72 लाख है मेरा और दादा का, तो वो वाला दे दीजिए और हम लोग को अभी ज़रूरी है, कुछ ज़रूरी है बच्चों के लिए। तो बोले कि मैडम, ये फरवरी रू अपन को, मैंने फरवरी से आपका इंटरेस्ट मिलेगा और अगर आप लीजिएगा तो अप्रैल में पूरा पैसा आपको वापस हो जाएगा।
ପାଖାପାଖି ଏକ ବର୍ଷ ଠିକ୍ଠାକ୍ ସୁଧ ଦେବା ପରେ ଲୋକଙ୍କ ବିଶ୍ୱାସ ଜନ୍ମିଥିଲା ଆଉ ଜଣ ଜଣଙ୍କ କରି ଶହ ଶହ କୋଟି ଟଙ୍କା ନେଇ ଚମ୍ପଟ ମାରିଥିଲେ ବ୍ୟକ୍ତି। ଡାକ୍ତର, ଇଞ୍ଜିନିୟର, ପୋଲିସ, ବିଲ୍ଡର, କଣ୍ଟ୍ରାକ୍ଟରଙ୍କ ସହ ଅନେକ ନିରୀହ ଲୋକ ଏ ଠକେଇର ଶିକାର ବି ହୋଇଛନ୍ତି। କେବଳ ଗୋଟିଏ ମକସଦ, ଝାଳବୁହା ଧନ ଲଗାଇ ଦେଇ ଲାଭ ପାଇବା ଆଉ ଧନ ଦେଇ ସୁଧ ପାଇବାର ଆଶାରେ ହରେଇଛନ୍ତି ଆଜି ଅନେକ ସର୍ବସ୍ୱ। ତେବେ ଶତାଧିକ ଲୋକ ଏକାଠି ହୋଇ ଇଓଡବ୍ଲ୍ୟୁ ଦ୍ୱାରସ୍ଥ ହୋଇ ଏତଲା ମଧ୍ୟ ଦେଇଛନ୍ତି। ନିଜ ଟଙ୍କା ଫେରି ପାଇବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି କ୍ଷତିଗ୍ରସ୍ତ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।